ସଂଘ ଓ କାର୍ଯ୍ୟାନୁଷ୍ଠାନ କମିଟିର ଦୀର୍ଘଦିନ ଦାବି ପରେ ଆଜି ବଡମ୍ବା ଉପକାରାଗାର ପୁଣି କାର୍ଯ୍ୟକ୍ଷମ ହୋଇଛି। ଏହି ପରିପ୍ରେକ୍ଷୀରେ ବଡମ୍ବା ବିଧାୟକ ଦେବୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ବଡମ୍ବା ସବ୍ ଜେଲ୍ ପୁନଃ ଉଦ୍ଘାଟନ ହେବା ସହ ଆଜି ଜେଲ୍ରେ 9 ଜଣ କଏଦୀଙ୍କୁ ରଖି ସେମାନଙ୍କ ଯତ୍ନ ନେବାକୁ ଶ୍ରୀ ମିଶ୍ର କହିଥିଲେ। ବର୍ତ୍ତମାନ ଏହି ଜେଲ୍ରେ ଜଣେ ଜୁନିୟର ଜେଲରଙ୍କ ସହ 5 ଜଣ ସିପାହୀ ରହି ତାଙ୍କର କାର୍ଯ୍ୟ କରିବେ ବୋଲି ଡିଆଇଜି ଶ୍ରୀ କୁଲମଣି ବେହେରା ଗଣମାଧ୍ୟମକୁ ସୂଚନା ସହ ଜେଲ୍ର ରକ୍ଷଣାବେକ୍ଷଣ, ପରିବେଶକୁ ସଫା ରଖିବାକୁ ଗୁରୁତ୍ୱ ଦେଇଥିଲେ।
ଭୂମି କ'ଣ ଅଛି, ଆଗାମୀ ଦିନରେ କ'ଣ?
ବଡ଼ମ୍ବା ଜେଲ୍ କରୋନା କଟକଣା ପାଇଁ ନରସିଂହପୁର ଜେଲକୁ ବର୍ଷେ ପୂର୍ବରୁ ସ୍ଥାନାନ୍ତର ହୋଇ କରାଯାଇଥିଲା। ଆଉ ଯେହେତୁ ଗୋଟେ ଜେଲ୍ ଅଛି, ସ୍ଥାନୀୟ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା ଜେଲ୍ କିପରି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସେଥିପାଇଁ ଆମ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବଡ଼ମ୍ବା ଜେଲକୁ ତିନିଥର ପରିଦର୍ଶନ ଆସିଥିଲି। ସିକ୍ୟୁରିଟି, ସେଫ୍ଟି କିପରି ଅଛି, କ'ଣ ଅଛି, ବିଲ୍ଡିଂ ପୋଜିସନ୍ କ'ଣ, ଏସବୁ ମୁଁ ଦେଖି ଯାଇ ସାର୍ଙ୍କୁ ରିପୋର୍ଟ କରିଥିଲି। ସାର୍ କହିଲେ ଏ ସେପ୍ଟେମ୍ବର ମାସ 30 ସୁଦ୍ଧା ଜେଲ୍ ଏନି ହାଉ ଖୋଲାଯିବ। ତେଣୁ ଯାହା ହଉ, ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ଆଜି ତାହା ଫଳପ୍ରଦ ହେଲା। ଜେଲ୍ ଆଜି ରିଓପନିଂ ହେଲା ଏବଂ ଏହାର ଭିତ୍ତିଭୂମି ଯାହା ଅଛି, ତା ପୋଜିସନ୍ ହିସାବରେ ଆମେ ଯେତିକି ମ୍ୟାନେଜେବଲ୍ ସେତିକି ବର୍ତ୍ତମାନ ପାଇଁ ଦିଆଯାଇଛି। ଆଉ ଯାହା ଦରକାର ଇନ୍ ଫ୍ୟୁଚର୍ ହେବ, ତାହା କିପରି ଯୋଗାଇ ଦିଆଯାଉ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
କଥା ଯେଇଟା ବଡ଼ମ୍ବାବାସୀଙ୍କର ଗୋଟେ ଆବେଗ ଥିଲା। ଆମର ବାର ଆସୋସିଏସନଠୁ ଆରମ୍ଭ କରି ସର୍ବଦଳୀୟ ଗୋଟେ କ୍ରିୟାନୁଷ୍ଠାନ କମିଟି କରିକି ତାକୁ ମୋତେ ବି ଅବଗତ କରାଇଥିଲେ ଏବଂ ଆମେ ତାକୁ ନେଇକରି, କାହିଁକିନା ଯେତେବେଳେ ଜେଲର ଯେତିକି ପରିସର ଏବଂ ଜେଲର କର୍ମଚାରୀ, ତାକୁ ନେଇକରି ଜେଲ୍ ଗୁଡ଼ିକ ବଡ଼ ବଡ଼ କରାଯାଉଛି, କିନ୍ତୁ ଅନ୍ୟ ଯେଉଁଗୁଡ଼ିକ ଜେଲ୍ ଗୁଡ଼ିକ ଅଛି ପୁରୁଣା, ଏଇଟା ଯେମିତି ରାଜୁଡ଼ା ଅମଳରୁ ରହିଛି, ତେଣୁ ତାକୁ ଅନ୍ତତଃ ନ ଉଠିଯାଉ। ଏବଂ ଯେହେତୁ ପାଖରେ ଜେଲ୍ ରହିଗଲାଣି, ଅନ୍ୟ ଓଡ଼ିଶାରେ 19ଟି ଜେଲ୍କୁ ତାକୁ ଗୋଟେ କରାଯାଇଥିଲା ବିଭାଗ ତରଫରୁ ଆସେସମେଣ୍ଟ ଯେ ଯେହେତୁ ଛୋଟିଆ ଜେଲ୍ ଗୁଡ଼ିକ କ୍ଲୋଜ୍ କରିଦେବା, ବଡ଼ରେ ମର୍ଜ କରିବା। କିନ୍ତୁ ସେଇଟା ପୁଣି ରାଜ୍ୟ ସରକାର ଆମର ଯେଉଁ ସମସ୍ତେ ଯାଇକରି ମୁଁ ତାକୁ ଆରେଞ୍ଜ କରିଥିଲି ମିଟିଂ ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ, ଷ୍ଟେଟ୍ ମିନିଷ୍ଟର, ଆମର ଡିଜି ଜେଲ୍, ଉଚ୍ଚସ୍ତରୀୟ ଆଲୋଚନା ହେଇଥିଲା କିଛି ମାସ ତଳେ। କରୋନା ଯୋଗୁଁ ନୀତିଗତ ନିଷ୍ପତ୍ତି ତାପରେ ନିଆଯାଇଥିଲା। ପ୍ରତିନିଧି ମଣ୍ଡଳୀ ଯାଇ ଭେଟିଥିଲେ ଏବଂ ଏବେ ମଧ୍ୟ ଆଉ ଥରେ ଆମେ କରୋନାର ଟିକେ ପ୍ରଭାବ କମିଲା ପରେ ପୁଣି ଯାଇକି ଡିଜିଙ୍କୁ ଭେଟିକି, ଶ୍ରୀ ଉପାଧ୍ୟାୟଙ୍କୁ, ବାର ଆସୋସିଏସନ କର୍ମକର୍ତ୍ତା ଆଉ କ୍ରିୟାନୁଷ୍ଠାନ କମିଟିର ସେମାନେ ବି ଯାଇ ଭେଟିଥିଲେ। ମୁଁ ନେଇକରି ମୋ ସାଙ୍ଗରେ ଯାଇ ଭେଟିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ, ଖୁସିର କଥା ଯେ 30 ତାରିଖ ଭିତରେ ପୁଣି ଚାଲିବ। ଏବଂ ତାକୁ ସେଥିପାଇଁ ବିଶେଷ କରି ହୋମ୍ ବିଭାଗକୁ, ତାଙ୍କ ରାଷ୍ଟ୍ରମନ୍ତ୍ରୀଙ୍କୁ, ତାଙ୍କ ଆମର ଡିଜି ଶ୍ରୀ ଉପାଧ୍ୟାୟଙ୍କୁ, ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ତାପରେ କୁହାଯାଇଥିଲା କି ସବଜେସ୍ କୋର୍ଟ ପ୍ରତିଷ୍ଠା, ପୁଣି ବାର ଆସୋସିଏସନ୍ ଥିଲା, ଦାବି ଥିଲା କି
ବହୁତ ଦାବି ରହିଛି, ଦାବିର ଅନ୍ତ ନାହିଁ।
ମାଣିଆବନ୍ଧ ଥାନା ବି ମାନେ
ଯେମିତି ଗୋଟେ ଗାଁକୁ ଯିବେ, 9ଟା କାମ କରିଥିଲେ ବି 10ଟା କଥା ବି କୁହାଯିବ। ପ୍ରାଣୀଙ୍କ ଦୁଃଖ ଅପରିମିତ। ସେମିତି ଅଞ୍ଚଳର ଯେତେ ଆମେ ଉନ୍ନତି ଯେତେ ଆଗେ କଲେ ବି ନିଶ୍ଚୟ ଗୋଟେ ଗୋଟେ ରହିବ ଏବଂ ସେଥିପାଇଁ ଲଗାତାର ଆମର ଉଦ୍ୟମ ରହିଛି।
ଏହି କାର୍ଯ୍ୟକ୍ରମରେ କଟକ ଡିଆଇଜି କୁଳମଣି ବେହେରା, ଡିଆଇଜି ଶୁଭକାନ୍ତ ମିଶ୍ର, ସାମ୍ବାଦିକ ଦ୍ୱିଜ ବେହେରା, ପପୁ ମହାନ୍ତିଙ୍କ ସହ ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ପରିଶେଷରେ କଟକ ଜେଲର ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବଡ଼ମ୍ବାରୁ ପପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।